ନମସ୍କାର, ମୁଁ ଜନ୍ମେଜୟ, ଓଡ଼ିଶା ରେଲୱେ ଷ୍ଟଡି ପଏଣ୍ଟ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଅପକମିଂ କ'ଣ କ'ଣ ନୂଆ ନୂଆ ଅପରଚ୍ୟୁନିଟି ଆମ ପାଇଁ ଅଛି, କ'ଣ କ'ଣ ନୂଆ ନୂଆ ପୋଷ୍ଟ ବାହାରିବ, କେଉଁଥିରେ ବାହାରିବ, ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଆମର ଏମ୍, ଯାହାଦ୍ୱାରା ଆମର ଏମ୍ କ୍ଲିଅର ହେଇଯିବ ଆଉ ଆମେ ଯେକୌଣସି ତାକୁ ଏମ୍ରେ ରଖିକି ଯେକୌଣସି ନିଷ୍ପତ୍ତି ନେଇକି ଆମେ ଆମର ଷ୍ଟଡ଼ିକୁ ଚାଲୁ କରିବା, ପାଠପଢ଼ା ସେଇ ଏମ୍ରେ ଆମେ ଷ୍ଟାର୍ଟ କରିବା। ଦେଖିବା କ'ଣ କ'ଣ ଅପକମିଂ ନୋଟିଫିକେସନ୍ ସବୁ ଆସିବ ଆଉ କେତେ ଭ୍ୟାକେନ୍ସି ଅଛି, କେଉଁଥିରେ ଅଛି, କେତେ ଭ୍ୟାକେନ୍ସି, ସବୁ ଡିଟେଲ୍ ଆମେ ଜାଣିପାରିବା। ତାପରେ ଏତିକି ମୁଁ ଏଠି କହିସାରିଲା, ଦେଖି ସାରିଲା ପରେ ତାକୁ ବି ଯାଇକି ନେଟ୍ରେ ଆମେ ଚେକ୍ କରିବା ଯେ କେତେ ଭ୍ୟାକେନ୍ସି ଅଛି, କେଉଁ କେଉଁ ପୋଷ୍ଟ ସବୁ ଆସିବାର ଅଛି, ନିଶ୍ଚୟ ଆମେ ଚେକ୍ କରିବା ଶେଷକୁ। ମୁଁ କହିବାକୁ ଚାହିଁବି, ପ୍ରଥମେ ଆମେ ଦେଖିବା ରେଲୱେ ଭ୍ୟାକେନ୍ସି, ତାପରେ ଦେଖିବା SSC, ତାପରେ ଦେଖିବା ଓଡ଼ିଶା SSC, ତାପରେ ଟିଚିଂ ଏକ୍ଜାମ, ଟିଚର କ'ଣ ଅଛି ଦେଖିବା। ରେଲୱେରେ ଅଛି ଗ୍ରୁପ୍ ଡି, NTPC, ALP, RPF, ଏମିତି ରେଲୱେରେ ବହୁତ ଅଛି। ତାପରେ ସେମିତି ଏସ୍ଏସ୍ସିରେ କ'ଣ ଅଛି? ଏସ୍ଏସ୍ସିରେ ଅଛି CHSL, CGL, CPO, MTS, steno, JE, SSC JE, sorry, SSC JE। ସେମିତି ଓଡ଼ିଶାରେ, ଓଡ଼ିଶା ଏସ୍ଏସ୍ସିରେ କ'ଣ ଅଛି? ଷ୍ଟେନୋ ଅଛି, ଜେଇ ଅଛି, MTS ଅଛି। ଆଉ ଟିଚିଂ ଏକ୍ଜାମରେ କ'ଣ ଅଛି? CTET ଅଛି। ପାଖାପାଖି ରେଲୱେରେ ଆମେ ଏବେ ଗୋଟେ ନୋଟିସ୍ ଦେଖିବା, ତାର ପାଖାପାଖି 4.5 ଲାଖ ଭ୍ୟାକେନ୍ସି 2021ରେ ଆସିବ। 4.5 ଲାଖ ଭ୍ୟାକେନ୍ସି ଆସିବ। ମୁଁ କଲର୍ ଚେଞ୍ଜ କରିଦେଉଛି। 4.5 ଲାଖ ଆସିବ ଭ୍ୟାକେନ୍ସି। ଏସ୍ଏସ୍ସିରେ ପାଖାପାଖି 50,000, ଏସବୁ ପୋଷ୍ଟ ପାଖାପାଖି 50,000 ଭ୍ୟାକେନ୍ସି ଆସିବ। ଓଡ଼ିଶା ଏସ୍ଏସ୍ସିରେ ପାଖାପାଖି 20,000 ଭ୍ୟାକେନ୍ସି ଆସିବ। ଓଭରଅଲ୍ କହିବାକୁ ଗଲେ ପାଖାପାଖି ଆମ ପାଖରେ 5.1 ଲାଖ ପୋଷ୍ଟ ଭ୍ୟାକେନ୍ସି ଅଛି 2020 2021ରେ। ପାଖାପାଖି ଏତିକି ଭ୍ୟାକେନ୍ସି ଅଛି 2020ରୁ 2021 ଭିତରେ। ପାଖାପାଖି ଆମ ପାଖରେ 5,10,000 ଭ୍ୟାକେନ୍ସି ଅଛି। ଆମେ ଏତିକି ପୋଷ୍ଟ ଆମ ହାତରେ ଅଛି, ଆମେ ଜଏନ୍ କରିପାରିବା। କ୍ୱାଲିଫିକେସନ୍ 10thରୁ ଆରମ୍ଭ କରି, ଯେଉଁ କ୍ୱାଲିଫିକେସନ୍ କହିବି ମୁଁ ନେକ୍ସଟ ସ୍ଲାଇଡ଼କୁ ଯିବି। କ୍ୱାଲିଫିକେସନ୍ କହିବାକୁ ଗଲେ କ୍ୱାଲିଫିକେସନ୍ 10th କ୍ଲାସ୍ରୁ ଆରମ୍ଭ ହେବ, +3 କମ୍ପ୍ଲିଟ୍, ଗ୍ରାଜୁଏସନ୍ ନା କ'ଣ, ସେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, କିଛି ତା ପାଇଁ ଅସୁବିଧା ନାହିଁ। 10thରୁ ଆରମ୍ଭ +3 ପର୍ଯ୍ୟନ୍ତ ପାଖାପାଖି ଏଇ କ୍ୱାଲିଫିକେସନ୍ ରହିବ। ଏଇ ଏତିକି ପୋଷ୍ଟ ଅଛି। ମାନେ ଆମ ପାଖରେ ବର୍ତ୍ତମାନ ଏତେ ବଡ଼ ଅପରଚ୍ୟୁନିଟି ଅଛି 2020 2021 ପାଖରେ, 21 ମଧ୍ୟରେ ଯେ ଆମେ 5.1 ଲାଖ ଭ୍ୟାକେନ୍ସି ଆମ ହାତରେ ଅଛି। ଆମେ ଏସବୁ ଯଦି ଆମେ ମନ ଦେଇ ପଢ଼ାପଢ଼ି ଆରମ୍ଭ କଲେ, ଯାହାଦ୍ୱାରା କି ଏସବୁ ଆମ ପାଖରେ କ୍ଲିଅର ହେଇଯାଇପାରିବ। ଆର ସିଲାବସ୍ କ'ଣ ରହିବ, ପ୍ରତ୍ୟେକଟାର ସିଲାବସ୍ ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଯେ ସିଲାବସ୍ କ'ଣ ରହିବ। ଆଗେ ଚାଲ ଆମେ ଦେଖିବା ସତରେ ଏତେ ଭ୍ୟାକେନ୍ସି ଅଛି କି ନାହିଁ। ଆମେ ଚାଲ ଏବେ ଚେକ୍ କରିବା। ଯିବା, ଆମେ ଗୋଟେ ସାଇଟ୍ ଯିବା, ଫ୍ରି ଜବ୍ ଆଲର୍ଟ ସାଇଟ୍କୁ ଯିବା। ଫ୍ରି ଜବ୍ ଆଲର୍ଟ ସାଇଟ୍ରେ ପ୍ରଥମେ ଆମେ ଲାଟେଷ୍ଟ ନୋଟିଫିକେସନ୍ କ୍ଲିକ୍ କରୁଛି। ମୁଁ ଲାଟେଷ୍ଟ ନୋଟିଫିକେସନ୍ କ୍ଲିକ୍ କରୁଛି। ଲାଟେଷ୍ଟ ନୋଟିଫିକେସନ୍ ଦେଖନ୍ତୁ, ବ୍ୟାଙ୍କ ଛାଡ଼ିଦେବା। ଆମ ପ୍ରିପାରେସନ୍ ସରିଲା ପରେ ବ୍ୟାଙ୍କରେ ବି ଜବ୍ ଅଛି। ମୁଁ ବ୍ୟାଙ୍କ ଏଇଥିପାଇଁ ମେନସନ୍ କରିଲିନି ଯେ ଆମେ ଯେତେବେଳେ ଆମର ପ୍ରିପାରେସନ୍ ବଢ଼ିଯିବ, ପ୍ରିପାରେସନ୍ ଆମେ ଆଗକୁ ବଢ଼ିଯିବା, ସବୁ ଆମେ ଶିଖି ସାରିଥିବା, ଆପ୍ଟିଚ୍ୟୁଡ଼୍ ହଉ, ମ୍ୟାଥ୍ ସରି ରିଜନିଂ ହଉ, ସାଇନ୍ସ ହଉ, ଯିଏ ହଉ, ସେତେବେଳେ ଯେ ଆଗକୁ ବଢ଼ି ସାରିଥିବା, ସେତେବେଳେ ଆମେ ନିଶ୍ଚୟ ବ୍ୟାଙ୍କ ଜବ୍ ବି କ୍ଲିୟର କରିପାରିବା। ବ୍ୟାଙ୍କ ଜବ୍ ବି ପ୍ରତିବର୍ଷ ମିନିମମ୍ 50,000 ବ୍ୟାଙ୍କ ଜବ୍ ବି ବାହାରୁଛି। ଆମେ ଯଦି ଚାହିଁବା ବ୍ୟାଙ୍କରେ ବି ଜଏନ୍ କରିପାରିବା, କିନ୍ତୁ ଆମକୁ ଆଗେ ପାଠ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଇଥିପାଇଁ ବ୍ୟାଙ୍କ ଜବ୍କୁ ମୁଁ ବର୍ତ୍ତମାନ ମେନସନ୍ କରିନି। ଦେଖ, ଷ୍ଟାର୍ଟିଂରେ ଦେଇଛି LIC। LIC ଏବେ ଅଲରେଡ଼ି ଚାଲିଛି, 218 ପୋଷ୍ଟ ଅଛି ଡିଗ୍ରୀ ପିଲାଙ୍କ ପାଇଁ, 15ଟା ଡେଟ୍ ଅଲରେଡ଼ି ପଳେଇଛି। ତାପରେ ଆମେ ଯିବା, ଦେଖ SSC। ବର୍ତ୍ତମାନ ଏସ୍ଏସ୍ସିର ମାଟ୍ରିକୁଲେସନ୍, ମାଟ୍ରିକ ପିଲାଙ୍କ ପାଇଁ ଜବ୍ ଅଲରେଡ଼ି ବାହାରିଛି। ଏସ୍ଏସ୍ସିର ମାଟ୍ରିକ ଆଉ ଗ୍ରାଜୁଏଟ୍ ପିଲାଙ୍କ ପାଇଁ କେତେ ପୋଷ୍ଟ ବାହାରିଛି ଏଠି ଦେଖ। ଲାଷ୍ଟ ଡେଟ୍ ହେଉଛି 20 ତାରିଖ। 20 ତାରିଖ ମତଲବ ଆଉ 2 ଦିନ 3 ଦିନ ପରେ। ସେଇଟା ଚାଲ ଓପନ୍ କରିକି ଦେଖିବା କ'ଣ ଦେଇଛି। ଏସ୍ଏସ୍ସିର ଗୋଟେ ଜବ୍ ବାହାରିଛି, ଏବେ ଜବ୍ ଅଛି। ଏଇ 20 ତାରିଖରେ ଆମେ ଫର୍ମ ଆପ୍ଲାଏ କରିପାରିବା। ନିଶ୍ଚୟ ଟିକେ ଲୋଡ଼୍ ହେବାକୁ ସମୟ କ'ଣ ପାଇଁ ଲାଗୁଛି? ଠିକ୍ ଅଛି, ଟିକେ ସମୟ ଲାଗୁଛି ଲୋଡ଼୍ ହେବାକୁ। ମୁଁ ତ କ୍ୟାନସଲ୍ କରୁଛି, ଆଉ ଥରେ ଟ୍ରାଏ କରୁଛି ଓପନ୍ କରିବାକୁ। ହଁ, ଓପନ୍ ହେଇଗଲା। ଦେଖନ୍ତୁ କେତେ ପୋଷ୍ଟ ଅଛି, 1355 ପୋଷ୍ଟ ଅଛି। 1355 ପୋଷ୍ଟ ଅଛି ଏସ୍ଏସ୍ସିରେ। ଏଇ ଜବ୍ଟା ପାଇଁ 100 ଟଙ୍କା ଚାର୍ଜ ଲାଗିବ। ଓମେନ୍ ମାନଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ନିଲ୍, କୌଣସି ଫର୍ମ ପକା ମାନେ କୌଣସି ଚାର୍ଜ ଲାଗିବନି। ପୁଅ ପିଲାଙ୍କ ପାଇଁ 100 ଟଙ୍କା ଚାର୍ଜ ଲାଗିବ ଫର୍ମ ପକାଇବା ପାଇଁ। ଡେଟ୍ ଅଛି କେତେ ତାରିଖ ପର୍ଯ୍ୟନ୍ତ? 20 ତାରିଖ ପର୍ଯ୍ୟନ୍ତ। ଆଜି ହେଉଛି ଏବେ 17 ତାରିଖ ହେଇ ଚାଲିଛି, 18 ତାରିଖ ହେଇଯିବ, ଆଉ 2 ଦିନ ପରେ ଡେଟ୍ କ୍ଲୋଜ୍ ହେଇଯିବ। ଦେଖନ୍ତୁ, +2 ପିଲାଙ୍କ ପାଇଁ ଏଠି ଦେଖ 8 6 14ଟା ପୋଷ୍ଟ ଅଛି, ମାଟ୍ରିକୁଲେସନ୍ 8ଟା ପୋଷ୍ଟ ଅଛି। ଏମିତି ଟୋଟାଲ ଏଠି ସବୁ ପୋଷ୍ଟ ସବୁ କେଉଁ କେଉଁ ଦେଖ, ଷ୍ଟୋର କିପର, ଜୁନିୟର ଇଞ୍ଜିନିୟର ବି ଅଛି, ସାଇଣ୍ଟିଷ୍ଟ ଆସିଷ୍ଟାଣ୍ଟ ଅଛି, ଫିଲ୍ଡ ଆସିଷ୍ଟାଣ୍ଟ ଅଛି, ଟେକ୍ନିକାଲ ଅଫିସର ଅଛି, ଏମିତି ବହୁତ ପୋଷ୍ଟ ଅଛି। ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଅଛି, ମାଟ୍ରିକୁଲେସନ୍ ପିଲାଙ୍କ ପାଇଁ ବି ଅଛି, ଆଉ +2 ପିଲାଙ୍କ ପାଇଁ ବି ଅଛି। ଦେଖ, ବର୍ତ୍ତମାନ ଏ ଯେଉଁ କେତେଟା ପୋଷ୍ଟ, ବର୍ତ୍ତମାନ ଇଏ ଆମେ ଦେଖିଲେ ଏବେ ଯେ ଟୋଟାଲ ପୋଷ୍ଟ ସଂଖ୍ୟା ହେଉଛି 1355 ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି ବର୍ତ୍ତମାନ ଦେଖିଲେ। ଏଟା ଏବେକା ପାଇଁ, ମୁଁ ଯେଉଁଗୁଡ଼ା କହିଲି ଆଗକୁ ଅଛି, ଏଟା ତ ଜଷ୍ଟ ଏବେ ଆଉ 2 ଦିନ ଭିତରେ ଆମେ ଯିବି ଫର୍ମ ପକାଇବା, ତା ପାଇଁ ବି ପଢ଼ିପାରିବା। ତାର ଏକ୍ଜାମ୍ ଡେଟ୍ ପାଖାପାଖି ସାୟଦ ଏଠି ଦେଇଥିବ, ଆମେ ଚେକ୍ କରିଦେବା। Date of computer based exam ପାଖାପାଖି ଜୁନ୍ ମାସରେ ହେବ, 10 ଜୁନରେ ହେବ। ମାନେ ଆମ ହାତରେ 3 ମାସ ଅଛି ବି, ଆମେ ଯଦି ପଢ଼ାପଢ଼ି କରିବା ଆମେ ଏକ୍ଜାମ୍ ଦେଇପାରିବା, କିଛି ଅସୁବିଧା ନାହିଁ। 3 ମାସ ଦେଖ, ଏକ୍ଜାମ୍ ଡେଟ୍ ଦେଇଛି 10 ଜୁନ୍ରୁ 12 ଜୁନ୍ରେ ଏକ୍ଜାମ୍ ହେବ। ମାନେ ହାତରେ ଆମର 3 ମାସ ସମୟ ଅଛି, ଆମେ ପଢ଼ିକି ବି ଏକ୍ଜାମ୍ ଦେଇପାରିବା। ସମସ୍ତେ ଏ ବିଷୟରେ ବି ଆମେ ଚିନ୍ତା କରିପାରିବା, ଏ ଫର୍ମ ପକାଇ ପାରିବା। ତାପରେ ଆମେ ନେକ୍ସଟ ଦେଖିବା। ତାପରେ ଗଲା SSC ଗଲା। ତାପରେ ଆମେ ଆମ ଓଡ଼ିଶାର କ'ଣ କ'ଣ ବର୍ତ୍ତମାନ ଜବ୍ ଅଛି ଟିକେ ଦେଖିବା। ଓଡ଼ିଶାର ଜବ୍ କ'ଣ କ'ଣ ଅଛି। ତେଣୁ ଓଡ଼ିଶା କ୍ଲିକ୍ କରୁଛି। ଓଡ଼ିଶାରେ ବର୍ତ୍ତମାନ ଜବ୍ କ'ଣ କ'ଣ ଅଛି ଦେଖନ୍ତୁ, ଲେଖା ହେଇଛି। ଦେଖ, ଡେଟ୍ ଲେଖା ହେଇଛି ଏଇଠି ଯେ 8/4/2020, ମତଲବ ଏପ୍ରିଲ ମାସରେ। ଏପ୍ରିଲ ମାସରେ ଜବ୍ ଆସିବ କ'ଣ ଦେଖନ୍ତୁ। ଏଠି ଆସିବ 53ଟା post, junior clerk typist, Odisha SSC। Odisha ଏସ୍ଏସ୍ସିରେ ଦେଖ, ଏଠି ଜୁନିୟର କ୍ଲର୍କ ଟାଇପିଷ୍ଟ ଏସବୁ ଆସିବ। ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ 125, ଟୋଟାଲ ପାଖାପାଖି 178 ପୋଷ୍ଟଟା ଅଛି। ଦେଖ, ଆର କ୍ୱାଲିଫିକେସନ୍ କ'ଣ? ଡିଗ୍ରୀ କହିଛି, +2 କହିଛି। ଏଠି ଇଣ୍ଟରମିଡ଼ିଏଟ୍ ME, ମତଲବ 8 କ୍ଲାସ୍ ପିଲାଙ୍କ ପାଇଁ ଜୁନିୟର ଆସିଷ୍ଟାଣ୍ଟ, 8 କ୍ଲାସ୍ 9 କ୍ଲାସ୍ ପିଲାଙ୍କ ପାଇଁ ବି ଜବ୍ ଏଠି ଅଛି। ଦେଖନ୍ତୁ, ବର୍ତ୍ତମାନ ଇଏ ପାଖାପାଖି 175ଟା ଜବ୍ ଆସିବ ଏପ୍ରିଲ ମାସରେ। ଏଇ ଏପ୍ରିଲ, ଯେଉଁ ଏପ୍ରିଲ ମାସ ହେଉଛି, ଓଡ଼ିଶାରେ ହିଁ ଜଏନିଂ ହେବ ଆର, ଓଡ଼ିଶା ପାଇଁ ଏଇଟା ଆସିଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଏତିକି ଭ୍ୟାକେନ୍ସି ଅଛି, ମୁଁ ଦେଖେଇଲି। ବର୍ତ୍ତମାନ ଏଇ 2 ଦିନ ପରେ ବି ଗୋଟେ ଫର୍ମ ଅଛି, ଆଉ ଗୋଟା ଏପ୍ରିଲ ମାସରେ ବି ଅଛି, ଦେଖିଲି। ତାପରେ ଆମେ ଯିବା ଅପକମିଂ କ'ଣ କ'ଣ ଆସିବ। ଏଥିରେ ଅପସନ୍ ଅଛି, ଅପକମିଂ କ'ଣ କ'ଣ ନୋଟିଫିକେସନ୍ ଆସିବ ଆମେ ଦେଖିବା। ମୁଁ ଯାଉଛି, ଅପକମିଂ କ'ଣ କ'ଣ ନୋଟିଫିକେସନ୍ ଅଛି ଦେଖିବା, ମାନେ ଆଗକୁ କ'ଣ କ'ଣ ଭ୍ୟାକେନ୍ସି ଆସିବ। ଦେଖ, ମାରିଲି, ଆମେ ବ୍ୟାଙ୍କ ଟିକେ ସ୍କିପ୍ କରୁଛେ, କାହିଁକିନା ଆମେ ପଢ଼ିଲେ। ଦେଖ, LICର ଆସିବାର ଅଛି। LIC ଆମେ ଫର୍ମ ପକାଇବା ପାଖାପାଖି ଇଏ ମିନିମମ୍ 10,000 ପୋଷ୍ଟ ଆସିବ। LIC minimum 10,000 post ଆସିବ। LIC minimum 10,000 post ଆସିବ। SSC ଦେଖ, ମୁଁ କହୁଥିଲି SSC already date ଦେଇଦେଇଛି ତାର। ସବ୍ ଇନ୍ସପେକ୍ଟର ପୋଷ୍ଟ ଆସିବ, ହିନ୍ଦୀ ଟ୍ରାନ୍ସଲେଟର ପୋଷ୍ଟ ଆସିବ, MTS post ଆସିବ, ଷ୍ଟେନୋଗ୍ରାଫର ପୋଷ୍ଟ ଆସିବ, ଜୁନିୟର ଇଞ୍ଜିନିୟର ପୋଷ୍ଟ ଆସିବ। ଦେଖ, ଜୁନିୟର ଇଞ୍ଜିନିୟର ଲେଖା ହେଇଛି, ଇଏ ବି ପୋଷ୍ଟ ଆସିବ। ତାପରେ CGL ଆସିବ, CHSL ଆସିବ। ଦେଖ, ସବୁ ଡେଟ୍ ବି ଲେଖିଦେଇଛି ପୁରା, ଜୁଲାଇ ମାସଠୁ, ସରି, ମେ ମାସଠୁ, ମେ 7 9, ଦେଖ, 7 9 ଅଗଷ୍ଟ ମାସ, 10 ଅକ୍ଟୋବର ମାସ, ଡିସେମ୍ବର ମାସ ପର୍ଯ୍ୟନ୍ତ ପୁରା ସିଷ୍ଟମେଟିକ୍ ଦେଇଦେଇଛି ଯେ କେଉଁ ଡେଟ୍ରେ ସବୁ ତାର ଫର୍ମ ବାହାରିବ। ମାନେ ଏଠି ଯେଉଁ ମୁଁ କହୁଥିଲି 50,000 ପୋଷ୍ଟ ଏଇଠୁ ବାହାରିବ, ଏଇ SSCରୁ ହିଁ ବାହାରିବ 50,000 ପୋଷ୍ଟ। ତାପରେ ଆମେ ତଳକୁ ଯିବା। ରେଲୱେ ଏଠି କହିଛି କନେଷ୍ଟବଲ, ମାନେ ରେଲୱେ କନେଷ୍ଟବଲର 9000 ପୋଷ୍ଟ ଅଛି। ଦେଖ, ଏଠି ଲେଖିଦେଇଛି ଯେ 9000 ପୋଷ୍ଟ ଅଛି। ଏଠି 9000 ପୋଷ୍ଟ, ଇଏ ବି କମ୍ପଲସରି ବାହାରିବ। ତାପରେ ଦେଖ, ଅପକମିଂ ନୋଟିଫିକେସନ୍ ସବୁ କେତେ ଅଛି ଯେ ଆମେ ଡାଇରେକ୍ଟ ଆମ ହାତରେ ଯେଉଁ ମୁଁ କହିଲି ଯେଉଁ 5,10,000 ପୋଷ୍ଟ ଅଲରେଡ଼ି ମୁଁ ଦେଖେଇଦେଲି। ଆଉ ଦେଖନ୍ତୁ ଯେ କ'ଣ କହିଛି, over 4.7 lakh vacancy to be filled soon, Doctor Jitendra Singh told. Doctor Jitendra Singh କ'ଣ କହିଛନ୍ତି ଯେ ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍ ଜିତେନ୍ଦ୍ର ସିଂ କ'ଣ କହିଛନ୍ତି ଯେ ପାଖାପାଖି 4.7 ଲାଖ ପୋଷ୍ଟ ରେଲୱେର ଭ୍ୟାକେନ୍ସି ଅଛି, ଯେଉଁଟାକି ଫୁଲଫିଲ୍ ହେବ, ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି। ମାନେ ବର୍ତ୍ତମାନ ଆମ ପାଖରେ ରାଜ୍ୟସଭାରେ ଏଇଟା କହିଛନ୍ତି ଅଲରେଡ଼ି। କେତେ ତାରିଖ ଦେଖ ଲେଖା ହେଇଛି, 12 ମାର୍ଚ୍ଚ। ଏଇ 12 ମାର୍ଚ୍ଚରେ ହିଁ କଥା ରାଜ୍ୟସଭାରେ ଆଲୋଚନା କରାଯାଇଛି। ତେଣୁ ବର୍ତ୍ତମାନ ଆମ ହାତରେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ମୁଁ ଜଣେଇ ଦେବାକୁ ଚାହିଁବି, ଆମ ହାତରେ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ମୁଁ କଲର୍ ଚେଞ୍ଜ କରିଦେବି ଟିକେ, ଯେଉଁଟାକି ସବୁ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ଆମ ପାଖରେ ଇଏ 4.7, ମାନେ ଟୋଟାଲ୍ 5.71 ଲାଖର ଭ୍ୟାକେନ୍ସି ଆଭେଲେବୁଲ୍ ଅଛି। ଆମେ ଯଦି ପାଠ ପଢ଼ିବା ଠିକ୍ସେ, ନିଶ୍ଚୟ ଆମେ 2021 ସୁଦ୍ଧା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଆମେ ପହଞ୍ଚି ପାରିବା। ବର୍ତ୍ତମାନ ଆଜିକା ଡେଟ୍ ହେଉଛି 17 March 2020। 2021 ବେଳକୁ ଆମ ହାତରେ ସବୁ ପ୍ରକାର, ମାନେ ଆମେ ଯଦି ଏଇ ଚ୍ୟାନେଲକୁ ଠିକ୍ ଟାଇମ୍ରେ ସବୁ ଏହାର ଭିଡ଼ିଓ ସବୁ ଆସିକି ଯଦି ପହଞ୍ଚିବେ ଆଉ ସବୁ ଭିଡ଼ିଓ ଦେଖିବେ, ସବୁ ଭିଡ଼ିଓକୁ ଫଲୋ କରିବେ, ତାହେଲେ ନିଶ୍ଚୟ ଆମେ ଗ୍ୟାରେଣ୍ଟି ଦେଉଛୁ ଆମ ତରଫରୁ, ଆପଣମାନେ ନିଶ୍ଚୟ ନିଜ ଲାଇଫରେ ଆଗକୁ ବଢ଼ି ସକ୍ସେସ୍ ହେଇପାରିବେ। କାହିଁକିନା ଆମେ ନିଜେ ଦେଖିଲେ ଯେ ଆମ ହାତରେ 4.5 ଲାଖର ଭ୍ୟାକେନ୍ସି ଓନ୍ଲି ରେଲୱେରେ ଅଛି। ଓନ୍ଲି ରେଲୱେରେ 4.5 ଲାଖର ଭ୍ୟାକେନ୍ସି ଅଛି। ଓଭରଅଲ୍ 5.1 ଲାଖର ଭ୍ୟାକେନ୍ସି ଅଲ୍ ଇଣ୍ଡିଆ ବେସିସ୍ରେ ଅଛି। ଓଡ଼ିଶାରେ 20,000ର ଭ୍ୟାକେନ୍ସି ଅଛି। ଓଡ଼ିଶାରେ 20,000ର ଭ୍ୟାକେନ୍ସି ଅଛି ଆମେ ଦେଖିଲେ। ତେଣୁ ଆମ ହାତରେ ବହୁତ ସୁଯୋଗ ଅଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଆସନ୍ତୁ, ଆମ ଚ୍ୟାନେଲର ସବୁ ଭିଡ଼ିଓକୁ ପ୍ରତିଦିନ ଆସିକି ଫଲୋ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।